ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭକ୍ତଙ୍କ ଗହଣକୁ ଆସିବା ପାଇଁ ସଜେଇ ହେଉଛନ୍ତି ମହାପ୍ରଭୁ। ଅନବସର ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କ ଖଡ଼ିପ୍ରସାଦ ବିଜେ ସହ ବନକ ଲାଗି କରାଯାଇଛି। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ିପ୍ରସାଦକୁ ଗଜପତିଙ୍କୁ ଅର୍ପଣ କରିଛନ୍ତି ସେବାୟତ। ସେପଟେ ରଥ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ରଥଯାତ୍ରାରେ ସୁରକ୍ଷା ଦାୟିତ୍ୱରେ 160ରୁ 170 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି।
ଆଉ ମାତ୍ର 2 ଦିନ ପରେ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପ୍ରସ୍ତୁତ ପ୍ରଶାସନ, ପ୍ରସ୍ତୁତ ପୋଲିସ। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଆଜି ବରିଷ୍ଠ ଅଧିକାରୀଙ୍କ ସହିତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସୁରକ୍ଷା ଦାୟିତ୍ୱରେ 160ରୁ 170 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ ବୋଲି ଡିଜିପି କହିଛନ୍ତି। ଭିଡ଼ ନିୟନ୍ତ୍ରଣ, ରଥ ଟଣା, ଟ୍ରାଫିକ୍ ସୁପରିଚାଳନା ଏବଂ ଭିଭିଆଇପିଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହର ଭିତରେ 2ଟି ଓ ସହର ବାହାରେ ଗୋଟିଏ, ଏଭଳି 3ଟି ଭାଗରେ ଟ୍ରାଫିକ୍ ପରିଚାଳନାକୁ ବିଭକ୍ତ କରାଯାଇଛି। ସହରକୁ 14ଟି ଜୋନ୍ ଏବଂ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି।
ପାଖାପାଖି 160 170 ପ୍ଲାଟୁନ୍ ମୋବିଲାଇଜ ହେଇଛି। ଗୋଟେ ମେନ୍ କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ କରାଯାଇଛି। ଗୁଡ଼ାଏ ସ୍ଥାନରେ CCTV କ୍ୟାମେରାର ବ୍ୟବସ୍ଥା କରାଯାଇଛି और ତା ଛାଡ଼ିକରି ମେନ୍ କଣ୍ଟ୍ରୋଲ ରୁମ୍କୁ ସପୋର୍ଟ କରିବା ପାଇଁ ପାଖାପାଖି 16-17 ସବ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ପୁରା ପୁରୀରେ ବ୍ୟବସ୍ଥା ହେଇଛି। ପୋଲିସ ବ୍ୟବସ୍ଥାରେ ଯେଉଁ କମ୍ୟୁନିକେସନର ଯେଉଁ ରୋଲ୍ ରହିଛି, ସେଥିପାଇଁ ଆମେ ସେପାରେଟଲି VHF set ରହୁ କି ହ୍ୟାଣ୍ଡ ପ୍ୟାକ୍ ସେଟ୍ ରହୁ, ସେ ସବୁର ଆଡେକ୍ୱେଟ୍ କ୍ୱାଣ୍ଟିଟିରେ ତାଙ୍କୁ ଡିପ୍ଲୟ କରାଯାଇଛି।
ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ତିନି ଭାଗରେ ଡିଭାଇଡ୍ କରାଯାଇଛି: ପୁରୀ inside traffic 1, inside traffic 2 ଏବଂ ଆଉଟସାଇଡ୍ ଟ୍ରାଫିକ୍। ଏଇ ତିନିଟା ଏରିଆକୁ ଆମେ 14ଟି ଜୋନ୍ ଏବଂ 29 ସେକ୍ଟରରେ ବିଭକ୍ତ କରିଛୁ। ସବୁ ଜୋନ୍, ସବୁ ସେକ୍ଟରର ରେସ୍ପେକ୍ଟିଭ ସେକ୍ଟର ଅଫିସର୍ସ ଦିଆହେଇଛି। ଡିଟେଲ ଗୋଟେ ମୋବିଲିଟି ପ୍ଲାନ୍ ଇସ୍ୟୁ କରିବୁ। କୋଉ କୋଉ ଜାଗାରେ ପାର୍କିଂ କରିବେ, କେମିତି ସୁବିଧାରେ ସମସ୍ତ ଦର୍ଶନ, ମହାପ୍ରଭୁର ଦର୍ଶନ କରିପାରିବେ, ତା ପାଇଁ ସବୁ ବ୍ୟବସ୍ଥା ହେବ।
ରଥଯାତ୍ରା ପାଇଁ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ଏବେଠୁ ପୁରୀରେ ପହଞ୍ଚିଲେଣି ଦେଶ ବିଦେଶର ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଏହି ମହାନ ଯାତ୍ରାରେ ସାମିଲ ହେବାକୁ ନେପାଳରୁ ପୁରୀ ଆସିଛନ୍ତି ସାଧୁସନ୍ଥ। ଭାଗ୍ୟରେ ଥିଲେ ଶ୍ରୀକ୍ଷେତ୍ରରେ ପାଦ ପକାଇବାର ସୁଯୋଗ ମିଳେ ବୋଲି ଏହି ସାଧୁସନ୍ଥମାନେ କହିଛନ୍ତି।
अच्छा लग रहा है, बहुत अच्छा है, बहुत सुंदर लग रहा है जी।
तो शामिल होंगे रथ यात्रा में?
जी, बहुत अच्छा है जी।
रथ को खींचेंगे?
जी, बिल्कुल। हम लोग तो आया नेपाल से, मुक्तिनाथ से आया हूँ।
अच्छा।
जी, हम लोग यूट्यूब देख के आया हूँ, बहुत अच्छा लगा इसलिए आया हूँ।
ଏଇଟା ତ ଆମ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ କୃପା କି ସାଧୁ ସନ୍ଥ ବହୁତ ବହୁତ ଦୂରରୁ ଆସିଥାନ୍ତି। ବର୍ତ୍ତମାନ ଆମର ଏଇ ଯେଉଁ ମହାରାଜ ଅଛନ୍ତି, ଇଏ ହିମାଳୟ ରହୁଛନ୍ତି କେଦାରନାଥରେ 12 ମାସ। ତ ଭଗବାନଙ୍କ କୃପା ତାଙ୍କୁ ଆଜି ଏଠି ଟାଣି ଆଣିଛି। ତ ଭଗବାନ ମୋର ଏତିକି ପ୍ରାର୍ଥନା କି ସମସ୍ତେ ଭଗବାନଙ୍କ ଚରଣରେ ରୁହନ୍ତୁ ଆଉ ସଦାବେଳେ ଆସନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ।
ସେପଟେ ତିନି ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱକର୍ମା ମହାରଣାଙ୍କ ସହିତ ତାଳ ଦେଇ ରୂପକାର, ଚିତ୍ରକର, କମାର, କରତି ସେବାୟତ ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଦର୍ଜି ସେବାୟତ ଲାଗି ପଡ଼ିଛନ୍ତି ରଥ କନା ପ୍ରସ୍ତୁତିରେ।
ରଥର ବର୍ତ୍ତମାନ ସବୁ ଆମେ ଯେମିତି ବତା, ଦୁଆରଗଡ଼ା, ଚନ୍ଦ୍ରଶାଳୀ, ଅଣାସିରି, ମେଣ୍ଢାମୁଣ୍ଡିଆ, ମଗର ବତା, ପୋଲମୁଦ୍ରା, ପୋଲ ଚାଦର, ସାରଥୀ ପୋଷାକ, କନକମୁଣ୍ଡି, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ଭୋଇ ପତାକା, ତାପରେ ପୁଲିସ ପତାକା, ଏମିତି ରଥ ଘେର, ଏମିତି ଅନେକ କାର୍ଯ୍ୟ ରହିଛି। କଳା ଛତି, ଧଳା ଛତି, ଉଲାର। ବର୍ତ୍ତମାନ ଆମର କାର୍ଯ୍ୟ ଆମର ପ୍ରାୟ 95 ଭାଗ ଶେଷ ପର୍ଯ୍ୟାୟ। ଆଉ ମହାପ୍ରଭୁଙ୍କର ଏଇନେ ବର୍ତ୍ତମାନ ପାଗପାଟି ସିଲେଇ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ମହାପ୍ରଭୁ ପହଣ୍ଡି ସମୟରେ ପାଗପାଟି ଲାଗିଥାଏ।
ସେପଟେ ଅନବସରର ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କ ଖଡ଼ିପ୍ରସାଦ ବିଜେ ସହିତ ବନକ ଲାଗି କରାଯାଇଛି। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ିପ୍ରସାଦ ଦଇତାପତି ଓ ଦତ୍ତ ମହାପାତ୍ର ସେବାୟତମାନେ ରୂପା ଥାଳିରେ ଆଣି ଗଜପତିଙ୍କୁ ଅର୍ପଣ କରିଛନ୍ତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କାର୍ଯ୍ୟ ଆଜି ଓ ଆସନ୍ତାକାଲି ଜାରି ରହିବ। ମଙ୍ଗଳବାର ନବଯୌବନ ବେଶରେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ।
ମହାପ୍ରଭୁଙ୍କର ଆଗ ରାଜପ୍ରସାଦ ଭାଇଲେ ଗଜପତିଙ୍କ ପାଖକୁ ଯାଏ ଏବଂ ଆଜି ଖଡ଼ି ପ୍ରସାଦ ମହାପ୍ରଭୁ ଖଡ଼ି ଲାଗିଗଲା। ମହାର୍ଦ୍ଦ ମାଳ ରୂପା ଥାଳିରେ ସଜ୍ଜିତ ହେଇକରି ଏବଂ ରୂପା ପିଙ୍ଗଳରେ ଖଡ଼ି ପ୍ରସାଦ ପ୍ରସ୍ତୁତ ହେଇକରି ମହାପ୍ରଭୁଙ୍କ ମା ଯାଉଛି ଗଜପତି ମହାରାଜାଙ୍କ ପାଖକୁ। ସେଠି ଏଇଟା ତାଙ୍କ ମୁଣ୍ଡରେ ମସ୍ତକରେ ଲାଗିବ।
ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଦୀପକ ମଲ୍ଲିକ, ଚନ୍ଦ୍ରଶେଖର ପାତ୍ରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।